ରାୟଗଡା-କଳାହାଣ୍ଡି ମୁଖ୍ୟ ରାସ୍ତାରୁ ମିଳିଛି ଲ୍ୟାଣ୍ଡମାଇନ୍। ପୋଲିସକୁ ଟାର୍ଗେଟ୍ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ଚାଟିକଣା ନିକଟରେ ଠାବ ହୋଇଛି ଦୁଇଟି ଲ୍ୟାଣ୍ଡମାଇନ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛି ଅନେକ ଯାନବାହନ। ଅଳ୍ପକେ ବିଷମକଟକ ଥାନା ଆଇଆଇସି ଘଟଣାସ୍ଥଳରେ ସିଆରପିଏଫ୍ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ମୁଁ ଆଜି ସକାଳୁ ଭୋରୁ ଖବର ପାଇଲି ଯେ ଗଛ ପଡ଼ିଛି ଚାଟିକଣା ରୋଡ଼ରେ। ତେଣୁ ମୁଁ ଆସିକି ଦେଖିଲି, ଦେଖିଲା ବେଳକୁ ରୋଡ଼ ବ୍ଲକ୍ ଥିଲା। ତାପରେ ପରେ ଖବର ପାଇଲି ଲ୍ୟାଣ୍ଡ ମାଇନ୍ସ ଏଠି ଖଞ୍ଜା ହେଇଛି ବୋଲିକି। ତେଣୁ ଆସି ଆମେ ଭେରିଫାଏ କଲୁ। ମୁଁ ଜିଲ୍ଲା ଆମ ଡିବି ଟିମ୍ ଆଉ ସିଆରପିଏଫ୍ ଆସିକି ଏପର୍ଯ୍ୟନ୍ତ କିଛି ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି।
पब्लिक में अपना भय व्याप्त करने के लिए छोटा मोटा ये लगाया था, एक नॉर्मल टाइप का, जिससे कि इनकी प्रेजेंस शो हो जाए।
सर, क्या
इनका कोई ऐसा मकसद नहीं था किसी को हानि पहुंचाना, ओनली फॉर अपनी प्रेजेंस शो करने के लिए इन्होंने लगाया है।
ଲ୍ୟାଣ୍ଡମାଇନ୍ ଠାବ ହୋଇଛି। ପୋଲିସକୁ ଟାର୍ଗେଟ୍ କରି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଚାଟିକଣା ନିକଟରେ ଲ୍ୟାଣ୍ଡମାଇନ୍କୁ ଠାବ କରାଯାଇଛି। ଫଳରେ ଅନେକ ଯାନବାହନ ବଡ଼ ଦୁର୍ଘଟଣାକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ସିଆରପିଏଫ୍ ଏବଂ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ଅନୁସନ୍ଧାନ କରୁଛନ୍ତି।